ଟିକରାପଡ଼ାରେ ସୃଷ୍ଟି ହେଲା ମୋ ଉପକାରୀ ବଗିଚା ପ୍ରକଳ୍ପ। ମୁନିଗୁଡ଼ା ବ୍ଲକର ଟିକରାପଡା ଆଦିବାସୀ ସାହିରେ APPL ଏବଂ ଓଡ଼ିଶା ଜୀବିକା ମିଶନ ସହାୟତାରେ ଆରମ୍ଭ ହୋଇଛି ମୋ ଉପକାରୀ ବଗିଚା ପ୍ରକଳ୍ପ। ଏ ପ୍ରକଳ୍ପକୁ ସୁନ୍ଦର ରୂପ ଦେବା ପାଇଁ ମା ଗାୟତ୍ରୀ CLF ଗ୍ରୁପର ମହିଳାମାନେ OLMର ଗୋଷ୍ଠୀ ସହାୟିକା ତଥା ବ୍ଲକ ସଂଯୋଜିକା ଅମ୍ବିକା ନାୟକ, ଲିଭିଂ ଫାର୍ମର ବ୍ଲକ ସଂଯୋଜକ ଗତିକୃଷ୍ଣ ବେହେରା ପ୍ରମୁଖ ଏକ ଅଭିନବ ଅର୍ଥନୈତିକ ଯୋଜନାକୁ ଘରେ ଘରେ ପହଞ୍ଚାଇଛନ୍ତି। ଶ୍ରୀମତୀ ଅମ୍ବିକା ନାୟକଙ୍କ କହିବା ଅନୁଯାୟୀ, ବଜାରରେ ବିକ୍ରି ହେଉଥିବା ରାସାୟନିକ ତଥା ବିଷାକ୍ତ ପନିପରିବା ବଦଳରେ ପ୍ରତି ଲୋକଙ୍କ ବଗିଚାରେ ସୃଷ୍ଟି ହେବ କିଚେନ ଗାର୍ଡେନ। ଏଥିପାଇଁ ଲିଭିଂ ଫାର୍ମର ବୈଷୟିକ ସହାୟତା, ଜୀବିକା ମିଶନର ତଥା NRGSର ଆର୍ଥିକ ସହାୟତା ଏବଂ ଅଜିମ ପ୍ରେମଜୀ ଫିଲିଂ ଥେରାପି ଇନସେଣ୍ଟିଭର ପରିକଳ୍ପନାରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ମୁନିଗୁଡ଼ା ବ୍ଲକର ଟିକରାପଡ଼ାରେ ଏହାର ଶୁଭାରମ୍ଭ କରାଗଲା। ମା ଗାୟତ୍ରୀ ଗ୍ରୁପର ମହିଳାମାନେ ଶ୍ରୀମତୀ ନାୟକଙ୍କ ସହାୟତାରେ 2 ଡିସମିଲ ଜମିରେ 16 ପ୍ରକାର ପନିପରିବା ଚାଷ ଜୈବିକ କୃଷି ପଦ୍ଧତିରେ ଆରମ୍ଭ କରିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକାଠି ହୋଇ ଏହି କାର୍ଯ୍ୟ କରିବେ। ଏଥିସହ ମୁନିଗୁଡ଼ା ବ୍ଲକର 132ଟି ଅଙ୍ଗନବାଡ଼ି କେନ୍ଦ୍ରରେ କିଚେନ ଗାର୍ଡେନ ମୋ ଉପକାରୀ ବଗିଚା ପ୍ରକଳ୍ପ ନାଁରେ କରାଯାଇ ପିଲା ତଥା ଗର୍ଭବତୀ ମାମାନଙ୍କୁ ବଗିଚା ଉତ୍ପାଦିତ ପରିବା ଯୋଗାଇ ଦିଆଯାଉଛି। ଆଗକୁ ପ୍ରତି ବିଦ୍ୟାଳୟରେ ମୋ ଉପକାରୀ ବଗିଚା ସୃଷ୍ଟି ପାଇଁ ଉଦ୍ୟମ ହେବ ବୋଲି କହିଛନ୍ତି। ଆଜି ମୁନିଗୁଡ଼ାର ଟିକରାପଡ଼ା ଆଦିବାସୀ ସାହିର ଚାରୋଟି ମହିଳା ଗ୍ରୁପ ମା ଗାୟତ୍ରୀ CLF group ନାଁରେ ଏକ ଆକର୍ଷଣୀୟ ପ୍ରକଳ୍ପକୁ ଆରମ୍ଭ କରିଛନ୍ତି। ଟିକରାପଡ଼ା ଯୋଗୀ ଡଙ୍ଗର ପାଦଦେଶରେ ଏହି ପରିବା ବଗିଚାଟି ସୃଷ୍ଟି ହୋଇଛି। 7ଟି ବେଡ୍ ଏବଂ 3ଟି। ଏହି ଯୋଜନାରେ ମୁନିଗୁଡ଼ା BDO Shri Dilip Kumar ବେହେରାଙ୍କ ସହଯୋଗ, ବ୍ଲକ ସଂଯୋଜକ ଅମ୍ବିକା ନାୟକ ଏବଂ ଗତିକୃଷ୍ଣ ବେହେରାଙ୍କ ସଫଳ ଉଦ୍ୟମ ପ୍ରଶଂସନୀୟ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।